ନୂଆଖାଇ ପାଳନ କଲେ କଳାହାଣ୍ଡି ଗଡ଼ଜାତ ଅଞ୍ଚଳବାସୀ। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପୀଠରେ ନବାନ୍ନ ଲାଗି ହେବା ପରେ ଗଡ଼ଜାତ ଅଞ୍ଚଳରେ ଭବାନୀପାଟଣା, ଲାଞ୍ଜିଗଡ଼, ଜୟପାଟଣା, ମଦନପୁର, ରାମପୁର, ମୁଖିଗୁଡ଼ା, ମହୁଲପାଟଣା ଏବଂ ଅନ୍ୟାନ୍ୟ ଅଞ୍ଚଳର ମାଣିକେଶ୍ୱରୀଙ୍କ ପୀଠରେ ମୂଳିପୀଠ ଥୁଆମୂଳ ରାମପୁରରେ ପାଳିତ କରାଯାଇଛି ନୂଆଖାଇ ପର୍ବ। ନିର୍ଦ୍ଧାରିତ ଲଗ୍ନ ଅନୁସାରେ ସକାଳ 8ଟା 45 ମିନିଟ୍ରେ ମା ମାଣିକେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ହୋଇଥିଲା। ଏହାପରେ ଲୋକେ ମାଙ୍କର ଦର୍ଶନ କରି ମନ୍ଦିରରୁ ନବାନ୍ନ ନେଇ ଘରକୁ ଯାଇଥିଲେ। ନିଜ ଘରେ ନିଜର ଇଷ୍ଟ ଦେବୀଙ୍କୁ ଭୋଗ ଲଗାଇବା ପରେ ପରିବାର ସମସ୍ତେ ମିଶି ନୂଆ ଖାଇଛନ୍ତି। ପରମ୍ପରା ଅନୁସାରେ ଚାଷୀ ନିଜ ଜମିରେ ଉପାର୍ଜିତ ଶସ୍ୟକୁ ପ୍ରଥମେ ନିଜର ଇଷ୍ଟ ଦେବୀଙ୍କ ପାଖରେ ଅର୍ପଣ କରିଥାନ୍ତି ଏବଂ ପରେ ନବାନ୍ନ ଖାଇଥାନ୍ତି। ନୂଆ ଖାଇବା ପରେ ବଡ଼ମାନଙ୍କୁ ସାନମାନେ ଜୁହାର କରି ଆଶୀର୍ବାଦ ନେଇଥାନ୍ତି। ଆଜି ପ୍ରତ୍ୟେକ ଘରେ ଘରେ ପିଠା ପଣା, ମିଠା, ବିଭିନ୍ନ ସାମଗ୍ରୀ କରି ହସ ଖୁସିରେ ନୂଆ ଖାଇଛନ୍ତି ଲୋକେ। ଏହାପରେ ନୂଆଖାଇ ଭେଟଘାଟର କାର୍ଯ୍ୟକ୍ରମ ବି ରହିଛି। ଢୋଲ ନିଶାଣ୍ଡ ତାଳେ ତାଳେ ଗାଁଠାରୁ ସହର ଦୁଲୁକିବ।
କଳାହାଣ୍ଡିର ଇଷ୍ଟ ଦେବୀ ମା ମାଣିକେଶ୍ୱରୀଙ୍କର ନବାନ୍ନ ଭୋଗ ଲାଗି କରାଯାଇଥାଏ ଏବଂ ମା ମାଣିକେଶ୍ୱରୀଙ୍କ ସହିତ ଆଜି ଏହି ଦଶମୀ ତିଥିରେ ଏଇ ଜମିଦାରୀ ଅଞ୍ଚଳର ଜନସାଧାରଣ ଆଜି ମା ମାଣିକେଶ୍ୱରୀଙ୍କ ସହିତ ନୂଆଖାଇ ପର୍ବ ପାଳନ କରିଥାନ୍ତି।
ମାଣିକେଶ୍ୱରୀ ଭଗବାନରେ ନବାନ୍ନ ଲାଗଲାନ, ଏବେ ଏଇନ ଲାଗଲେ ନେଇକି ଯାଇକି ତାପରେ ନୂଆ ଖାଇମୁ। ସମସ୍ତେ ଯିଏ ଯେନ ଥିଲେ ବି ଦୂରରୁ ସବୁ ଆସିକରି ଏକା ସାଙ୍ଗେ ମିଶିକି ନୂଆ ଖାଇସୁ।
ଏବଂ ନୂଆଖାଇ ହେଉଛି ଗୋଟେ ଭାଇଚାରାର ପର୍ବ, ନୂଆଖାଇ ହେଉଛି ଗୋଟେ ଏକତାର ପର୍ବ। ଆଜି ଆମର ଭିତରେ ଯାହା ବି ମନାନ୍ତର ମତାନ୍ତର ଥିସି, ଆମେ ସବୁ ଭୁଲି ଯାଇସୁଁ ଆର୍ ଏକ ହେଇକରି ସପରିବାର ନୂଆ ଖାଇସୁଁ। ସିନିୟର ମାନକେ ଜୁହାର ମୁଡ଼ିଆ ମାରିକି ତାଙ୍କର ଆଶୀର୍ବାଦ ଦୀକ୍ଷା ଲାଭ କରସୁଁ।